Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ଆପଣଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଛି। ତାହେଲେ ଆଜିର ସେସନ୍ରେ ଆମେ CDP introduction ଦେଖିବା। ଫର୍ଷ୍ଟ ଡେ ୱାନ୍ ରହିଛି ଆପଣଙ୍କର CDPର। ୟା ପୂର୍ବରୁ ବି ବହୁତ ସାରା OTET class ହେଇଛି, କିନ୍ତୁ 2024 ପାଇଁ ଏଇଟା ହେଉଛି ସ୍ପେଶାଲ ବ୍ୟାଚ୍ ଆଉ ଇଏଟା ହେଉଛି CDPର ଫର୍ଷ୍ଟ କ୍ଲାସ୍। ଦେଖନ୍ତୁ, ଆମେ ଯେମିତି ପ୍ରିପାରେସନ୍ କରୁଛେ ଆକର୍ଡ଼ିଂ ଟୁ ବୁକ୍, ସେମିତି କରିବା ଆକ୍ଚୁଆଲି ସେଇଟା ଏତେ ହେଲ୍ପଫୁଲ୍ ନୁହେଁ, ଆପଣମାନେ ରିଅଲାଇଜ୍ କରିସାରିଥିବେ। ଦେଖନ୍ତୁ, ପେପରରେ ଆପଣଙ୍କୁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି ୟା ପ୍ରିଭିୟସ୍ ଏକ୍ଜାମ୍ରେ, ସେଇ ଟାଇପ୍ର ହିଁ ପ୍ରିପାରେସନ୍ କରନ୍ତୁ ନିଜକୁ। କାରଣ 2017-18 ମସିହାରେ କିମ୍ବା ତା ପୂର୍ବରୁ କ୍ୱେଶ୍ଚନ୍ ପଚାରିବାର ବିଲକୁଲ ଢାଞ୍ଚା ଅଲଗା ଥିଲା, ବର୍ତ୍ତମାନର ତରିକା ବିଲକୁଲ ଅଲଗା ଅଛି। ସେଥିପାଇଁ ସେ ଅନୁଯାୟୀ ଆପଣମାନେ ପ୍ରିପାରେସନ୍ କଲେ ଅଧିକ ବେନିଫିସିଆଲ୍ ରହିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟା ଆପଣମାନେ ଯେମିତି ହେଲେ ବି ସେଟାକୁ PDF download କରିଦିଅନ୍ତୁ, ନହେଲେ ନାହିଁ ଯଦି ପେପର୍ ଅଛି କାହାଠୁ କଲେକ୍ଟ କରିଦିଅନ୍ତୁ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି। ଆଉ ଆପଣ ସିଲାବସ୍ଟା ଦେଖିବେ, ଯେଉଁ ସିଲାବସ୍ ଆପଣଙ୍କୁ ମେନସନ୍ କରାଯାଇଛି ସେସବୁ ଡିଟେଲରେ ଦେଖିବେ କି ସେ ସିଲାବସ୍ରେ କ'ଣ ଅଛି, ଆଉ ଯେଉଁଟା ସିଲାବସ୍ ସେଇ ଅନୁଯାୟୀ ହିଁ ଆପଣ ଯାଆନ୍ତୁ। କେବଳ ଆମ OTET ହେଲେ ଆମେ ମାନେ FC 2ର କିଛି ଚାପ୍ଟର୍ସ ଦେଖି ଦେଉଛେ, ତା ସହିତ ଏକ୍ସଟ୍ରା ବୁକ୍ ଦେଖିକି ଯାଉଛେ EVS ପାଇଁ ବି ମଧ୍ୟ, କିନ୍ତୁ ସେଇଟା ହିଁ କମ୍ପ୍ଲିଟଲି ଆପଣଙ୍କର ପ୍ରିପାରେସନ୍ ନୁହେଁ। ତା ସହିତ ଆପଣମାନେ ଏକ୍ସଟ୍ରା ବହୁତ ସାରା ଜିନିଷ ଜାଣିବେ ଆଉ ସିଲାବସ୍କୁ କମ୍ପ୍ଲିଟଲି ଫଲୋ କରନ୍ତୁ ଯେଉଁଟା ଆପଣଙ୍କୁ ଦିଆଯାଇଛି। ଠିକ୍ ହେଲା? ଦେଖିବା ଆପଣଙ୍କର ଯେଉଁ CDPର, ଖାସ କରି ମୁଁ ଏଇଟା କହୁଛି, ଯେଉଁ CDPର କ୍ୱେଶ୍ଚନ୍ ଆପଣଙ୍କ ପ୍ରିଭିୟସ୍ରେ ପଚରା ଯାଇଥିଲା, ସେଇ ଆକର୍ଡ଼ିଂ ଆପଣଙ୍କର କ୍ୱେଶ୍ଚନ୍ ରହିଛି। ତା ସହିତ ଏକ୍ସଟ୍ରା ବହୁତ ସାରା କ୍ୱେଶ୍ଚନ୍ ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଇପାରେ ସେଇ ଟପିକ୍କୁ, ସେ ସବୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିହାତି ଭାବରେ ଆପଣଙ୍କୁ ଏଇଟା OTETକୁ କ୍ରାକ୍ କରିବା ପାଇଁ ହେଲ୍ପଫୁଲ୍ ରହିବ। ତା ସହିତ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏଥର ଦେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆ ସହିତ ଯୋଡ଼ି ହେଇପାରିବେ। ଠିକ୍ ହେଲା? ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ପ୍ରଶ୍ନ ଯେଉଁଟା ପ୍ରିଭିୟସ୍ ଇୟର୍ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥିଲା, ପଛୁଆ, ଅପ୍ରଖର, ଅବିକଶିତ ପିଲାମାନଙ୍କର ବୁଦ୍ଧ୍ୟାଙ୍କ ସାଧାରଣ କେତେ? ଦେଖନ୍ତୁ, ଆପଣଙ୍କ IQରୁ କ୍ୱେଶ୍ଚିନ୍ ପଚାରୁଛି ଯେହେତୁ IQ related ସବୁଯାକ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ଯାହା ଯାହା ଇମ୍ପୋର୍ଟାଣ୍ଟ ହେଇପାରେ। ଠିକ୍ ହେଲା? ବିଲକୁଲ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଉଠେଇଛି, ଯାହା ପଚାରିଛି ତା ସହିତ ମୁଁ ଏକ୍ସଟ୍ରା ଇନଫର୍ମେସନ୍ କିଛି ଜଣେଇବି, ଯାହାଫଳରେ ଆପଣଙ୍କୁ ଇଜି ହେବ ଏକ୍ଜାମ୍ ପାସ୍ କରିବା ପାଇଁ। ଠିକ୍ ଅଛି? ଦେଖନ୍ତୁ, IQ related ଆପଣଙ୍କର ପ୍ରଶ୍ନ ତାହେଲେ ପଚାରିଛି, ଯାହା ଯାହା ଇନଫର୍ମେସନ୍ ଅଛି ସବୁ ଜାଣିବା। ଦେଖନ୍ତୁ, IQ ଯେଉଁ ରହିଛି, ୟାର ପ୍ରଥମ ଯେଉଁ ପରୀକ୍ଷଣ ଅଛି ବୁଦ୍ଧିର, ଇଣ୍ଟେଲିଜେନ୍ସ କହିଲେ ଗୋଟେ ପିଲା ସମାଜରେ କେମିତି ତାର ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି, ତାର ଫିଜିକାଲି, ତାର ସୋସିଆଲି, ଇମୋସନାଲି, ମୋରାଲି ସେ କେମିତି ସମସ୍ତଙ୍କ ସହିତ ରହୁଛି, ସେ ଯେଉଁ ତାର ଗୁଣ ଅଛି ସେଇଟା ହେଉଛି ତାର ଇଣ୍ଟେଲିଜେନ୍ସ। ଠିକ୍ ହେଲା? ଏହା ପାଇଁ ସବୁଠୁ ପ୍ରଥମ ପରୀକ୍ଷଣ ହେଉଛି ସାଇମନ୍ ଆଉ ବିନେ କରିଥିଲେ। ଏଟା ଧ୍ୟାନରେ ରଖିବେ, ସାଇମନ୍ ଆଉ ବିନେ ସର୍ବପ୍ରଥମେ କରିଥିଲେ ବୁଦ୍ଧି ପରୀକ୍ଷଣ। ଇଏ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା। ତା ସହିତ ଏଇ ଯେଉଁ ଆପଣ ଦେଖୁଛନ୍ତି ଗୋଟେ ରେଞ୍ଜ ଦିଆହେଇଛି ଆପଣଙ୍କୁ, ପ୍ରିଭିୟସ୍ ଇୟରଲି ଦିଆଯାଇଥିଲା ଅପସନ୍ରେ 60ରୁ 70, 70ରୁ 90, 90ରୁ 100 କିମ୍ବା 100ରୁ 120, ଏଇସବୁ ଯେଉଁ ଆପଣଙ୍କୁ ଅପସନ୍ ଦିଆଯାଇଛି, ଆକ୍ଚୁଆଲି ଇଏ ହେଉଛି ଆପଣଙ୍କର IQ ଟେବୁଲରୁ ପ୍ରଶ୍ନ। IQ table ଆପଣଙ୍କର ଟର୍ମ୍ୟାନ୍ ଦେଇଥିଲେ। ମନେ ରଖିବେ, ସବୁଯାକ ଯାହା ବି ମୁଁ ଏବେ ଡିସ୍କସ୍ କରୁଛି ନା, ସବୁଯାକ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଏଇ ଯେଉଁ IQ table ଟର୍ମ୍ୟାନ୍ଙ୍କ ଅଛି, ସେଥିରେ ସେ କ'ଣ କରିଥିଲେ? ବୁଦ୍ଧି ପରୀକ୍ଷଣର ଗୋଟେ ସେ IQର ଗୋଟେ ରେଞ୍ଜ ରଖିଛନ୍ତି କି ଏଇ ରେଞ୍ଜର ପିଲାମାନଙ୍କର ବିହେଭିଅର ଏମିତି ହେଇଥାଏ କିମ୍ବା ସେମାନଙ୍କର ଗୁଣ ଏମିତି ହେଇଥାଏ। ଠିକ୍ ହେଲା? ଦେଖନ୍ତୁ, ଏଠି ମୁଁ ଆପଣଙ୍କ ସହିତ ଗୋଟେ ଟେବୁଲ୍ ଡିସ୍କସ୍ କରିବି ଯେଉଁଟାକି ଟର୍ମେନ୍ ଦେଇଥିଲେ। ଆପଣଙ୍କ ପ୍ରଶ୍ନ ଥିଲା ପଛୁଆ, ଅପ୍ରଖର, ଅବିକଶିତ ପିଲାମାନଙ୍କର ବୁଦ୍ଧ୍ୟାଙ୍କ ଆକ୍ଚୁଆଲି 75 ଥାଏ। ଠିକ୍ ହେଲା? ଆକ୍ଚୁଆଲି ଏଇଟା 75 ଥାଏ। ଇଏ ଅପସନ୍ ଆପଣଙ୍କ କେଉଁଠି ଦେଖିବାକୁ ମିଳୁଛି? ଅପସନ୍ ନମ୍ବର ବିରେ, ଯେଉଁଟା ହେଉଛି ଆପଣଙ୍କର 70ରୁ 90। ଠିକ୍ ହେଲା? ତାହେଲେ ଆପଣ ବୁଝିପାରିଲେ, ପଛୁଆ, ଅପ୍ରଖର, ଅବିକଶିତ ପିଲାମାନଙ୍କର ବୁଦ୍ଧିଆଙ୍କ କେତେ ଥାଏ? 70ରୁ 90। ବୁଝିପାରିଥିବେ। ଏଇ ଯେଉଁ IQ ରହିଛି, IQର କନସେପ୍ଟ ସର୍ବପ୍ରଥମେ ୱିଲିୟମ ଷ୍ଟର୍ନ ଦେଇଥିଲେ। ୱିଲିୟମ ଷ୍ଟର୍ନ ଦେଇଥିଲେ IQର କନସେପ୍ଟ। କିନ୍ତୁ ଯଦି ଆପଣଙ୍କୁ ପଚାରେ ବୁଦ୍ଧି ପରୀକ୍ଷଣ ପ୍ରଥମେ କିଏ କରିଥିଲେ, ତାହେଲେ ବୁଦ୍ଧି ପରୀକ୍ଷଣ 1904 ମସିହାରେ ସାଇମନ୍ ଆଉ ବିନେ କରିଥିଲେ। ସେଇଟା ମଧ୍ୟ ଆପଣ ଧ୍ୟାନ ଦେବେ। ତା ସହିତ ଏଇ ଯେଉଁ ରହିଛି IQର ଫର୍ମୁଲା ଅଛି, ଏ ଫର୍ମୁଲା ହେଉଛି ଆପଣଙ୍କର ମାନସିକ ଆୟୁ। ଦେଖନ୍ତୁ, IQ କେମିତି ଆପଣ ବାହାର କରିବେ, ୟା ରିଲେଟେଡ଼ ଆପଣଙ୍କୁ କାଲକୁଲେସନ୍ କରିବା ପାଇଁ ମଧ୍ୟ ଦେଇପାରେ। ମୁଁ ୟା ରିଲେଟେଡ଼ କ୍ୱେଶ୍ଚନ୍ ରଖିଛି କାଲକୁଲେସନ୍ର ମଧ୍ୟ। ଦେଖନ୍ତୁ, ମାନସିକ ଆୟୁ ବାଇ ମାନେ ପିଲାର ବାସ୍ତବିକ ଆୟୁ, ଠିକ୍ ଅଛି, ବାସ୍ତବ ଆୟୁ ଇଣ୍ଟୁ ଏପଟେ ବି ଆୟୁ ରହିବ, ଇଣ୍ଟୁ 100। ଇଏ ହେଉଛି ବୁଦ୍ଧିର ପରୀକ୍ଷଣର, ମାନେ ଆଇକ୍ୟୁର ଫର୍ମୁଲା। ମାନେ ଗୋଟେ ପିଲାର ବାସ୍ତବ ଏଜ୍ କେତେ ରହିଛି, ସେଇଟା ଆପଣ ତଳେ ରଖିବେ, ଆଉ ତା'ର ପରଫର୍ମାନ୍ସ କେମିତି ରହୁଛି, ତା'ର ମାନସିକ ଅବସ୍ଥା କେତେ ଅଛି, ସେଇଟା ଆପଣ ଉପରେ ରଖିବେ, ଆଉ ତାକୁ 100ରେ ମଲ୍ଟିପ୍ଲାଏ କରିଦେଲେ ସେଇଟା ହେଇଯିବ ଆପଣଙ୍କର ଆଇକ୍ୟୁର ଫର୍ମୁଲା। ଆଇକ୍ୟୁ ଫର୍ମୁଲା ସର୍ବପ୍ରଥମେ ଯେଉଁ କନସେପ୍ଟ ଅଛି, ତାକୁ ଦେଇଥିଲେ ଆପଣଙ୍କର ଷ୍ଟର୍ନ, କିନ୍ତୁ ଫର୍ମୁଲାକୁ କମ୍ପ୍ଲିଟ୍ କରିଥିଲେ ଇଣ୍ଟୁ 100 ଦେଇକି ସେ କରିଥିଲେ ଆପଣଙ୍କର ଟର୍ମେନ୍। ନିହାତି ଭାବରେ ୟାକୁ ମନେ ରଖିବେ। ଆଉ ଆଇକ୍ୟୁର ଯେଉଁ ଟେବୁଲ୍ ଅଛି, ସେଇଟା ଦେଇଥିଲେ ଟର୍ମେନ୍। ବୁଝିହେଲା? ତାହେଲେ ଆମେ ଏବେ ଟେବୁଲ୍ ଡିସ୍କସ୍ କରିବା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇ ଟେବୁଲ୍। ଆପଣ ଥରେ ଦେଖିଦିଅନ୍ତୁ, ଆଇକ୍ୟୁ ରିଲେଟେଡ୍ କିଛି ଆଉ ଇସ୍ୟୁ ରହିବ ନାହିଁ। ଦେଖନ୍ତୁ, ଏଥିରେ ବହୁତ ସାରା ଜିନିଷ ଅଛି ଏ ଟେବୁଲରେ, ବଟ୍ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟାକୁ ମୁଁ ଏପଟେ ନୋଟ୍ କରିଦେଇଛି ରେଡ଼୍ ମାର୍କରେ। ଇଏ ଯଦି ଚାରି ପାଞ୍ଚଟା ଆପଣ ଦେଖିଦେଉଛନ୍ତି, ତାହେଲେ ଇଏ ଯେଉଁ ବ୍ଲାକ୍ରେ ଅଛି ତାକୁ ବି ନ ଦେଖିଲେ ସେଟା ଚଳିଯିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏଇଟା ମନେ ରଖିବେ କି ଯିଏ ଜିନିୟସ୍ ହେଇଥାଏ, ପ୍ରତିଭାଶାଳୀ, ତାର ଆଇକ୍ୟୁ ସବୁବେଳେ 140+ ହୋଇଥାଏ। ଠିକ୍ ଅଛି? ଜିନିୟସ୍ର ଏଇଟା ଆପଣ ମନେ ରଖିବେ, ଯାହା ଇମ୍ପୋର୍ଟାଣ୍ଟ ମୁଁ କହୁଛି। ତା ସହିତ ଆପଣଙ୍କ ଯେଉଁ ପ୍ରଶ୍ନରେ ଆସିଥିଲା ଡଲ୍ ବା ବର୍ଡ଼ର ଲାଇନ୍ ଯେଉଁଟା, ଏଇଟା ହିଁ ଆପଣଙ୍କ ପ୍ରଶ୍ନ ପଚାରିଥିଲା, ଯେଉଁଟା ମୁଁ 75 କହିଥିଲି ବା 70ରୁ 80 ବା 90। ଦେଖନ୍ତୁ, ଏଇଟା ପାଖାପାଖି ଅଛି। ଦେଖିବେ ଆପଣମାନେ, ୟାରି ପାଖାପାଖି ଯେଉଁଟା ଥିବ ସେଇ ଆନ୍ସରକୁ ହିଁ ଆପଣ ମାର୍କ କରିବେ, କାରଣ ପରୀକ୍ଷାରେ ଅଲଗା ଅଲଗା ଟାଇପ୍ର ହିଁ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ଠିକ୍ ଅଛି? ଦେଖନ୍ତୁ, ଏଇଟା ଆପଣଙ୍କ ପେପରରେ ପଚାରିଥିଲା ନା ନାହିଁ? ଡଲ୍ ବା ବର୍ଡ଼ର ଲାଇନ୍ ପିଲାମାନେ ଯେଉଁ ଥାଆନ୍ତି, ତାଙ୍କର ହେଉଛି 70ରୁ 80 ବା 70ରୁ 90 ପାଖାପାଖି ଆପଣଙ୍କର ଆସିବ। ଠିକ୍ ଅଛି? ତା ସହିତ ଆପଣଙ୍କୁ ଆଉ ନର୍ମାଲ ମଧ୍ୟ ପଚାରେ। ନର୍ମାଲ ପିଲା ବା ଆଭରେଜ୍ ପିଲାର ଆଇକ୍ୟୁ କେତେ? ସେଇଟା ହେଇଯିବ ଆପଣଙ୍କର 90 ଟୁ 100। ଠିକ୍ ଅଛି? ତା ସହିତ ସୁପେରିୟରର ମଧ୍ୟ ପଚାରିଛି କିଛି ଏକ୍ଜାମ୍ସରେ, ତାହେଲେ ସେଇଟା ହେଇଯିବ ଆପଣଙ୍କର 120 ଟୁ 130। ତ ଇଡ଼ିୟଟ୍ ମାନେ ଯେଉଁମାନଙ୍କର ଆଉ ସେଇଟାକୁ ସୁଧାରି ପାରିବେନି ସେମାନେ, ତାଙ୍କର ମାନସିକ ଅବସ୍ଥାକୁ ଆଉ ସୁଧରା ଯାଇପାରିବନି, ସେ ହେଉଛନ୍ତି ବିଲୋ 25। ଯେଉଁମାନେ 0ରୁ 25ରେ ରହିଗଲେ ଆଇକ୍ୟୁ, ଏମାନେ ହେଉଛନ୍ତି ଇଡ଼ିୟଟ୍, ମାନେ ତାଙ୍କୁ ଆଉ ଆମେ ସୁଧାରି ପାରିବା ନାହିଁ ତାଙ୍କ ମାନସିକ ଅବସ୍ଥାକୁ, ରାଇଟ୍? ତା ସହିତ କ'ଣ କ'ଣ ଅଛି ଟିକେ ଦେଖିଦେବା। ତାହେଲେ ଇମ୍ବେସାଇଲ୍ ରହିଛି 25ରୁ 50, ମୋରନ୍ ବା ଫିବଲ୍ ମାଇଣ୍ଡେଡ଼ ହେଉଛି 50ରୁ 70। ତା ସହିତ ଆମେ ଆଭରେଜ୍ ଦେଖିଥିଲେ 90ରୁ 100। ବିଲୋ ଆଭରେଜ୍ ଯଦି ଦେଖିବା, ସେଇଟା ହେଇଯିବ ଆପଣଙ୍କର 80ରୁ 90। ଆଉ ଅବଭ୍ ଆଭରେଜ୍ 110ରୁ 120। ଭେରି ସୁପରିୟର ଯଦି ପଚାରେ, ତାହେଲେ ସେଇଟା ହେଇଯିବ 130ରୁ 140। ତାହେଲେ I Hope ଆପଣଙ୍କ ଏ ଟେବୁଲ୍ ରିଲେଟେଡ଼୍ କିଛି ଇସ୍ୟୁ ରହିବନି, କାରଣ ଏ ଟେବୁଲ୍ରୁ ନିହାତି ଭାବରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ଯାହା ପ୍ରିଭିୟସ୍ ଅଛି, ସେଇ ଅନୁଯାୟୀ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ତା ରିଲେଟେଡ଼୍ ଏକ୍ସଟ୍ରା କ୍ୱେଶ୍ଚନ୍ସ। ଠିକ୍ ଅଛି? ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣଙ୍କର ଆଇକ୍ୟୁ, ୟା ରିଲେଟେଡ଼୍ ଆପଣଙ୍କର ରେଞ୍ଜୋଲି ମଧ୍ୟ ଗୋଟେ ମଡ଼େଲ୍ ଦେଇଛନ୍ତି। ରେଞ୍ଜୋଲି ତାଙ୍କର ମଡ଼େଲ୍ ହେଉଛି three ring model. Three ring ମଡ଼େଲରେ ସେ କ'ଣ କରିଛନ୍ତି ନା ତିନୋଟି ରିଙ୍ଗ ଦେଇଛନ୍ତି। ଠିକ୍ ଅଛି? ଇଏ ଥ୍ରୀ ରିଙ୍ଗ ମଡ଼େଲ୍ ଦେଖନ୍ତୁ, ମୁଁ ବୁଝେଇବାକୁ ଆପଣଙ୍କୁ ଟ୍ରାଏ କରିବି। ଏଇ ଯେଉଁ ଥ୍ରୀ ରିଙ୍ଗ ମଡ଼େଲ୍ ଅଛି, ଏଥିରେ ଆଉ ସେ କ'ଣ କରିଛନ୍ତି ନା ଯିଏ ହେଉଛି ଗିଫ୍ଟେଡ଼ ପିଲା, ସେ ଏଇ ରେଞ୍ଜ ଭିତରେ ରହିବ। ଆପଣ ଦେଖନ୍ତୁ, ମୁଁ ଯେଉଁଠି ଡ୍ର କରୁଛି, ଏଇଟା ହେଉଛି କମନ୍ ଏରିଆ ତିନୋଟି ରିଙ୍ଗର। ସେ କହିଛନ୍ତି ଗୋଟେ ରିଙ୍ଗ ହେଉଛି ଆବିଲିଟିର, ଗୋଟେ ରିଙ୍ଗ ହେଉଛି ଆପଣଙ୍କର କ୍ରିଏଟିଭିଟିର, ଆଉ ଗୋଟେ ରିଙ୍ଗ ହେଉଛି କମିଟମେଣ୍ଟର। ଏଠି ମୁଁ ତଳେ ଲେଖିଦେଇଛି, ଆପଣ ଦେଖିପାରିବେ, ଆବିଲିଟି, କ୍ରିଏଟିଭିଟି ଆଉ କମିଟମେଣ୍ଟ। ଇଏ ତିନିଟା ଜିନିଷ ଦେଇକି ରେଞ୍ଜଲି ତାଙ୍କର ଥ୍ରୀ ରିଙ୍ଗ ମଡ଼େଲ୍ କରିଛନ୍ତି, ଯେଉଁଟା ଆପଣଙ୍କର ଆଇକ୍ୟୁ ଟେବୁଲ୍ ରିଲେଟେଡ଼୍ ଅଛି। ଯେଉଁ ପିଲା ଗିଫ୍ଟେଡ଼ ହେଇଥିବ, ଜିନିୟସ୍ ହେଇଥିବ, ତା ଭିତରେ ଏଇ ତିନୋଟି ଗୁଣ ଥିବ। ପ୍ରଥମ ହେଉଛି ତା ଭିତରେ ଆବିଲିଟି ଥିବା ଦରକାର, ତା ଭିତରେ କ୍ରିଏଟିଭିଟି ଥିବା ଦରକାର, ପ୍ରତ୍ୟେକ ଜିନିଷକୁ ସେ ନୂଆ ଭାବରେ କିଛି ଗୋଟେ କରିପାରିବ, ଆଣ୍ଡ ଫାଇନାଲି ସେ କମିଟମେଣ୍ଟ ଥିବା ଦରକାର ସବୁ କାମ ପ୍ରତି ତା'ର। ଆଉ ଇଏ ଏଇ ଜୋନ୍ରେ ଯେଉଁ ପିଲା ଅଛି, ସେ ଗିଫ୍ଟେଡ଼ ଅଛି, ଯାହା ପାଖରେ ଇଏ ତିନୋଟି କ୍ୱାଲିଟି ଅଛି, ରାଇଟ୍? ତାହେଲେ ଇଏ ହେଉଛି ରେଞ୍ଜୋଲିସ୍ three ring model. I hope ଆପଣମାନେ ବୁଝିପାରିଥିବେ। ଦେଖିବା, ଏଇ ଯେଉଁ ଆପଣଙ୍କର ଆଇକ୍ୟୁ ରିଲେଟେଡ଼ ପ୍ରଶ୍ନ ପଚାରିଥିଲା ପ୍ରିଭିୟସ୍ ଇୟର୍, ତା ସହିତ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଓକେ, ଦେଖନ୍ତୁ, the concept of IQ was developed by, intelligent କୋସେଣ୍ଟର concept କିଏ ଦେଇଥିଲେ? ଏବେ ହିଁ ଆମେ ଡିସ୍କସ୍ କରିଥିଲେ ନା, ଷ୍ଟର୍ନ, ବିନେ, ଟର୍ମେନ୍, ଗ୍ୟାଲ୍ଟନ୍। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ୱିଲିୟମ୍ ଷ୍ଟର୍ନ, ଅପସନ୍ ବି। ଆଇକ୍ୟୁର କନସେପ୍ଟ ଦେଇଥିଲେ ଷ୍ଟର୍ନ।
ଟର୍ମେନ୍ ଦେଇଥିଲେ ଆଇକ୍ୟୁର ଟେବଲ୍, ଆଉ ବିନେ ଆଉ ସାଇମେନ୍ ଆଇକ୍ୟୁ ପରୀକ୍ଷଣ କରିଥିଲେ, ପ୍ରଥମ ବୁଦ୍ଧି ପରୀକ୍ଷଣ କରିଥିଲେ। ବିଲକୁଲ କନଫ୍ୟୁଜ୍ ହେବାର ନାହିଁ। ଆଇକ୍ୟୁର କନସେପ୍ଟ ଦେଇଥିଲେ ୱିଲିୟମ ଷ୍ଟର୍ନ। ସୋ ଆମର ଅପସନ୍ ବି ହେଇଯିବ ବିଲକୁଲ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who developed the first IQ test in 1904? ପଚରାଯାଉଛି, 1904ରେ ସର୍ବପ୍ରଥମେ କିଏ ବୁଦ୍ଧି ପରୀକ୍ଷଣ କରାଇଥିଲେ? Option A David Wechsler, option B Alfred Binet, option C Charles Spearman, ନା ଅପସନ୍ ଡି ହେଉଛି ରବର୍ଟ ଷ୍ଟର୍ନବର୍ଗ। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ହେବ? ଏବେ ହିଁ କୁହାଯାଇଛି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ କରିଥିଲେ? Simon and Binet, right. Option B Alfred Binet. Next, a child of 16 years score 75 in an IQ test. ଏଇଟା ଆପଣଙ୍କ ପାଇଁ ପ୍ରଶ୍ନ। ଏପରି ମଧ୍ୟ ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିପାରେ। ତାହେଲେ his mental age will be, calculation କରିକି ଆପଣ କୁହନ୍ତୁ। ଫର୍ମୁଲା କ'ଣ ଥିଲା? ଆଇକ୍ୟୁର ଫର୍ମୁଲା ହେଲା ମାନସିକ ଆୟୁ ବାଇ ବାସ୍ତବ ଆୟୁ ଗୁଣନ 100। ତାହେଲେ ଦେଖନ୍ତୁ, ଆଇକ୍ୟୁ ଅଲରେଡ଼ି ଦେଇଦେଇଛି। ଆଇକ୍ୟୁ ପିଲାର କେତେ ଅଛି? 75 ଅଛି। ଠିକ୍ ଅଛି। ତାହେଲେ ଦେଖିବା ଆଇକ୍ୟୁ। ଦେଖନ୍ତୁ, IQ is equal to mental age by chronological age into 100. ଏଇଟା ହେଉଛି ସିଡିପିର ପ୍ରଥମ କ୍ଲାସ୍। ଯଦି ଚାହୁଁଛନ୍ତି ଆପଣମାନେ ଡେଲି ଆପଣଙ୍କୁ କ୍ଲାସ୍ ଯୋଗା ଦିଆଯାଉ, ପର୍ ଡେ ଦୁଇ ତିନିଟା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଇକ୍ୟୁ ରହିଛି। ଆଇକ୍ୟୁ କେତେ ଦେଇଛି ଏଠି? 75, 75। ଆଚ୍ଛା, ଟିକେ ମାର୍କର ଚେଞ୍ଜ କରିନେବା, ବେଟର୍ ଦେଖାଯିବ। ହଁ, ଦେଖନ୍ତୁ, ହଁ, ଆଇକ୍ୟୁ କେତେ ଅଛି? 75। ତାହେଲେ 75 is equal to mental age ଆପଣଙ୍କର କେତେ ଦେଇଛି? ଆଚ୍ଛା, ମେଣ୍ଟାଲ ଏଜ୍ ଆମେ ବାହାର କରିବା, ଦେଇନାହିଁ। Okay, mental age is equal to ପିଲାଟିର ରିଅଲ୍ ଏଜ୍ କେତେ ଅଛି? 16 ବର୍ଷ, 16 ବର୍ଷର ପିଲା, ତାହେଲେ 16 ଇଣ୍ଟୁ 100। ଆଚ୍ଛା, ମେଣ୍ଟାଲ ଏଜ୍ ବାହାର କରିବା। ଏପଟେ ଦେଖନ୍ତୁ, 25 ତିରି 75, 25 ଚଉ 100, କଟିଗଲା। ଏପଟେ କାଟିଦେବା, 4 ଚଉ 16। ତାହେଲେ ମେଣ୍ଟାଲ ଏଜ୍ ହେଇଯିବ 4 ତିରି 12। ଠିକ୍ ଅଛି। ତାହେଲେ mental age is equal to 4 3 za 12। ତାହେଲେ 12 ବର୍ଷ ହେଉଛି ତାର ମେଣ୍ଟାଲ ଏଜ୍। ଠିକ୍ ହେଲା। ପିଲାଟି 16 ବର୍ଷର, ବଟ୍ ତାର ମେଣ୍ଟାଲ ଏଜ୍ ହେଉଛି 12 ବର୍ଷର। ଓଭିୟସଲି ସେ ପିଲାଟା କ'ଣ ହେଇଥିବ? ଡଲ୍ ହେଇଥିବ ନା ନାଇଁ? ଡଲ୍ ହେଇଥିବ। ତାହେଲେ 12, ଅପସନ୍ ନମ୍ବର ଡି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଏଇଟା ମଧ୍ୟ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣଙ୍କର ପ୍ରିପାରେସନ୍ର ଏଇଟା ତରିକା ହେଉଛି ଆମେ ସବୁ ଯାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବା, ତା ସହିତ ଯାହା ଯାହା ଇମ୍ପୋର୍ଟାଣ୍ଟ ହେଇପାରେ କ୍ୱେଶ୍ଚିନ୍, ସେ ସବୁ ଯାକ ମଧ୍ୟ ଡିସ୍କସ୍ କରିବା। ଦେଖନ୍ତୁ, କରିକୁଲମରୁ ଆପଣଙ୍କର ପ୍ରଶ୍ନ ପଚରା ଯାଇଥିଲା ପ୍ରିଭିୟସ୍ ଇୟର୍ରେ, କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ବା କୋର୍ କରିକୁଲମର ଉପାଦାନ ନୁହେଁ? ତାହେଲେ କୋର୍ କରିକୁଲମ୍ କ'ଣ ଗୋଟେ ଥିବ, ସେଇଟା ଜାଣିବା। ଟାଇପ୍ସ ଅଫ୍ କରିକୁଲମ୍ ଜାଣିବା, କରିକୁଲମ୍ କାହାକୁ କହନ୍ତି ଜାଣିବା। ଆମେ ବହିରୁ ଖାଲି ଦୁଇ ତିନିଟା ଚାପ୍ଟର ଦେଖିକି ପଳାଉଛେ, ଆଉ ସେତେବେଳେ ଯେତେବେଳେ ଆମେ କ୍ୱେଶ୍ଚିନ୍ ଦେଖୁଛେ ରିଅଲ୍ରେ ଏକ୍ଜାମ୍ରେ, ଆମକୁ ଲାଗୁଛି ସବୁ ଯାକ କ'ଣ ବାହାରୁ ପକାଇ ଦେଇଛି, ନୂଆ ଲାଗୁଛି। ସେମିତି କିଛି ବି ନାହିଁ। ଆପଣ ବହିର ପ୍ରିପାରେସନ୍ କରିଦିଅନ୍ତୁ। ବହୁତ ଥର ଆପଣ ସାରି ସାରିଥିବେ ମଧ୍ୟ ବହି। I Hope ଏତେ ଆପଣ ଟ୍ରେନିଂ ଇନଷ୍ଟିଟ୍ୟୁସନରେ ପଢ଼ିଥିବେ ସେ ବହିକୁ। ତା ସହିତ ମଧ୍ୟ ଆପଣ ଯାହା ସିଲାବସ୍ ଅଛି, ତାକୁ ଏକ୍ସଟ୍ରା ସେ ସିଲାବସ୍ ବିୟଣ୍ଡ ଦ ବୁକ୍ ଆପଣ ଯାଆନ୍ତୁ। ପ୍ରିପାରେସନ୍ ବହୁତ ବଢ଼ିଆ ରହିବ। ଏଇଥର ହିଁ ଆପଣଙ୍କର ଏକ୍ଜାମ୍ କ୍ଲିୟର ମଧ୍ୟ ହେଇଯିବ। ଦେଖନ୍ତୁ, କୋର୍ କରିକୁଲମ୍ର ଉପାଦାନ ନୁହେଁ: ସାମ୍ବିଧାନିକ କର୍ତ୍ତବ୍ୟବୋଧ, ବିଦେଶର ସଂସ୍କୃତି ଓ ପରମ୍ପରା, ପରିବେଶର ସୁରକ୍ଷା ନା ବୈଜ୍ଞାନିକ ମନୋଭାବ। କୋର୍ କରିକୁଲମ୍ କହିଲେ, କରିକୁଲମ୍ ହେଉଛି ଗୋଟେ ପାଠ୍ୟକ୍ରମ ଯେଉଁଟାକୁ ଆମେ କହୁଛେ, ସେଇଟା ପ୍ରିପେୟାର କରାଯାଇଛି, ଯାହାର ଅର୍ଥ ହେଉଛି ଗୋଟେ ଦୌଡ଼ ବା ରେସ୍ କୋର୍ସ। ମୁଁ ଏବେ ଜଣେଇବି ଡିଟେଲ୍ ୟା ବିଷୟରେ। କରିକୁଲମ୍ର ଅର୍ଥ ହେଉଛି ଗୋଟେ ରେସ୍ କୋର୍ସ, ଯେଉଁଥିରେ ଆମେ ପିଲାକୁ ସେ ରେସ୍ରେ ସାମିଲ କରାଉଛେ। ସବୁଯାକ ଇନଷ୍ଟିଟ୍ୟୁସନ୍, ଠିକ୍ ଅଛି, ସବୁଯାକ ଇନଷ୍ଟିଟ୍ୟୁସନ୍ ପିଲାଙ୍କ ପାଇଁ କିଛି ନା କିଛି କରିକୁଲମ୍ ରଖିଛି ବା ରେସ୍ କୋର୍ସ ରଖିଛି, ଯେଉଁଥିରେ ସାମିଲ ହେଇକି ପିଲାଟି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଠିକ୍ ଅଛି। ସେଇ ସବୁ ଜିନିଷ ହିଁ ଆମେ ତା ଦେହରେ ଇନକ୍ଲୁଡ଼ କରିଛେ। ପ୍ରାୟ ପିଲା ସିଲାବସ୍ ଆଉ କରିକୁଲମ୍ରେ କନଫ୍ୟୁଜ୍ ହେଇଯାଆନ୍ତି, ବଟ୍ ଦୁଇଟା ଅଲଗା ଜିନିଷ। Syllabus is a part of curriculum. Curriculum ହେଉଛି ବହୁତ ବ୍ରଡ଼୍ ଜିନିଷ, ଯେଉଁଥିରେ କି ଅଲ୍ the activities ଅଛି, ଯାହା ବି ଆମେ କରୁଛେ ଗୋଟେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ, ରାଇଟ୍? ତାହେଲେ ଦେଖନ୍ତୁ, କରିକୁଲମ୍ ଯେଉଁ କୋର୍ କରିକୁଲମ୍ ରହିଛି, ଯେଉଁଟା ହେଉଛି କମ୍ପଲସରି ଆମେ କରିବା ଉଚିତ। ଗୋଟେ ପିଲା ମାନେ ତା'ର ପାଠ୍ୟକ୍ରମରେ କ'ଣ ଜାଣିବ ସେ? ସାମ୍ବିଧାନିକ କର୍ତ୍ତବ୍ୟବୋଧ, ଦେଖନ୍ତୁ, ସାମ୍ବିଧାନିକ କର୍ତ୍ତବ୍ୟବୋଧ ଆମ ପିଲା ଜାଣିବ, ତା ପାଇଁ କ'ଣ ସାମ୍ବିଧାନିକ କର୍ତ୍ତବ୍ୟ ରହିଛି। ପରିବେଶ ସୁରକ୍ଷା ହେଉଛି, ଏଇଟା ହେଉଛି ଆମ କରିକୁଲମର କୋର୍ ପାର୍ଟ, କୋର୍ କରିକୁଲମ ପଚାରିଛି। ବୈଜ୍ଞାନିକ ମନୋଭାବର ତାର ବିକାଶ ହେବ, ଏଇଟା ମଧ୍ୟ ହେଉଛି ତାର କୋର୍ ପାର୍ଟ। କେଉଁଠି ଉପାଦାନ ନୁହଁ। ବିଦେଶର ସଂସ୍କୃତି ଓ ପରମ୍ପରା ଜାଣିବା, ଏଇଟା ଆମର କୋର୍ କରିକୁଲମର ପାର୍ଟ ନୁହେଁ, ଯେଉଁଟାକି ଆପଣଙ୍କୁ ପ୍ରଶ୍ନରେ ପଚରାଯାଇଥିଲା। ଠିକ୍ ଅଛି। କୋର୍ କରିକୁଲମର ପାର୍ଟ ହେଉଛି ସାମ୍ବିଧାନିକ କର୍ତ୍ତବ୍ୟ ଜାଣିବା, ବୁଝିପାରିବା ତାକୁ, ପରିବେଶକୁ ସୁରକ୍ଷା କରିବା, ବୈଜ୍ଞାନିକ ମନୋଭାବ। ଆଉ ଏଥିରୁ ଅଲଗା ହେଇଯାଉଛି ଆପଣଙ୍କର ବିଦେଶର ସଂସ୍କୃତି ଓ ପରମ୍ପରା, ଯେଉଁଟା ଆମର କୋର୍ କରିକୁଲମର ପାର୍ଟ ନୁହେଁ। ଠିକ୍ ଅଛି। ଡିଟେଲରେ ଜାଣିବା କରିକୁଲମ ବିଷୟରେ। ଦେଖନ୍ତୁ, ପ୍ରଥମେ କୁହାଯାଇଛି କ'ଣ? କରିକୁଲମ। କରିକୁଲମ ହେଉଛି ଗୋଟେ ଲାଟିନ୍ ଶବ୍ଦ ବା ଗୋଟେ ଲାଟିନ୍ ୱାର୍ଡ଼, ଯେଉଁଟା କୁରେରେ ବୋଲି ଗୋଟେ ୱାର୍ଡ଼ରୁ ବାହାରିଛି, ଡିରାଇଭ୍ କରାଯାଇଛି। କୁରେରେ। କୁରେରର ଅର୍ଥ ହେଉଛି ଗୋଟେ ରେସ୍ କୋର୍ସ। ବୁଝି ହେଉଛି? ରେସ୍ କୋର୍ସ ବା ଗୋଟେ ଦୌଡ଼, ଯେଉଁଥିରେ ଆମେ ପିଲାମାନଙ୍କୁ ସାମିଲ କରୁଛେ, ଯାହାଫଳରେ ସେମାନେ ସଂଘର୍ଷ କରନ୍ତି ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଓକେ, ଦେଖନ୍ତୁ, ବହୁତ ସାରା ଡେଫିନେସନ୍ ଦିଆଯାଇଛି କନିଂହମଙ୍କ ଦ୍ୱାରା, ମୁରେଙ୍କ ଦ୍ୱାରା, ଫ୍ରୋବେଲ୍, କ୍ରୋ ଆଣ୍ଡ କ୍ରୋ। ଯେଉଁଟା ଇମ୍ପୋର୍ଟାଣ୍ଟ ଡେଫିନେସନ୍ ହେଇପାରେ, ତାକୁ ହିଁ ମୁଁ ଇନକ୍ଲୁଡ଼ କରିଛି। ଦେଖନ୍ତୁ, ସର୍ବପ୍ରଥମେ କରିକୁଲମର ଡେଫିନେସନରେ ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ଡେଫିନେସନ୍ କଥା କୁହାଯାଏ, ସେ ହେଉଛି କନିଂହମର। ପଚରାଯାଇପାରେ ଆପଣଙ୍କୁ ପେପରରେ। ତାହେଲେ କିଏ କହିଥିଲେ, "Curriculum is a tool in hands of artist"? ଏଠି ଆର୍ଟିଷ୍ଟ କିଏ ନା ଟିଚର ମାନେ। ଟୁ ମୋଲ୍ଡ his ମଟେରିଆଲ୍ସ। ସେ ମଟେରିଆଲ କେଉଁମାନେ? ପିଲାମାନେ। ଆକର୍ଡ଼ିଂ ଟୁ his ideas. ସେ ଆଇଡ଼ିଆ କ'ଣ ଟିଚରର? ଏମ୍ ଆଣ୍ଡ ଅବଜେକ୍ଟିଭ୍, ଯେଉଁ ଲକ୍ଷ୍ୟ ରଖିଛି ସେ ପିଲାଙ୍କୁ ଡେଭଲପ୍ କରାଇବା ପାଇଁ। ଇନ୍ his studio. ତାହେଲେ ସେ ଟିଚରର ଷ୍ଟୁଡ଼ିଓ କେଉଁଟା ନା ସେ ସ୍କୁଲଟା। କେତେ ବଢ଼ିଆ ଡେଫିନେସନ୍ ଦେଇଛନ୍ତି କରିକୁଲମର କ୍ୟାନିଂହମ୍। ଦେଖନ୍ତୁ, କନିଂହମ୍ କହୁଛନ୍ତି କରିକୁଲମ୍ ହେଉଛି ଗୋଟେ ଅସ୍ତ୍ର, ଯେଉଁ ଅସ୍ତ୍ରଟା ଅଛି କାହା ହାତରେ? ଆର୍ଟିଷ୍ଟ ହାତରେ। ସେ ଆର୍ଟିଷ୍ଟ ହେଉଛି ଆମର କିଏ? ଶିକ୍ଷକ। ସେ ଶିକ୍ଷକ କ'ଣ କରେ? ମ୍ୟାଟେରିଆଲକୁ ତିଆରି କରେ। ଓକେ, କେମିତି ତିଆରି କରେ? ସେ ମ୍ୟାଟେରିଆଲ ହେଉଛି ସେ ପିଲାମାନେ। ଆକର୍ଡ଼ିଂ ଟୁ his ideas, ସେ ଯେଉଁ ଆଇଡ଼ିଆଜ୍ ରହୁଛି, ସେ ହେଉଛି ତା'ର aim and objectives of education. ଆମର ଯେଉଁ ଲର୍ଣ୍ଣିଂର ଏମ୍ ଆଣ୍ଡ ଅବଜେକ୍ଟିଭ୍ ରହୁଛି, ସେ ଆଇଡ଼ିଆକୁ ନେଇକି ତା'ର ଷ୍ଟୁଡ଼ିଓରେ ବା ତା'ର ସ୍କୁଲରେ ସେ ବହୁତ ସାରା ପିଲାଙ୍କୁ କ'ଣ କରେ? ମୋଲ୍ଡ କରେ, ମାନେ ତାଙ୍କୁ ତାଙ୍କର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରାଏ ଗୋଟେ ପ୍ରପର୍ ପଜିଟିଭ୍ ୱେରେ। ଠିକ୍ ଅଛି। ଏଇଟା ହେଉଛି ଡେଫିନେସନ୍ କରିକୁଲମର ଆକର୍ଡ଼ିଂ ଟୁ କନିଂହମ୍। ବଢ଼ିଆ ଡେଫିନେସନ୍ ଦେଇଛନ୍ତି। ନେକ୍ସଟ ଦେଖିବା ମୁରେଙ୍କର definition. Curriculum includes all those activities which are utilized by the school. ଯାହା ଯାହା all activities ଯେଉଁଟାକି ସ୍କୁଲ ୟୁଟିଲାଇଜ୍ କରୁଛି to attain the aims of education. ଶିକ୍ଷାର ଲକ୍ଷ୍ୟ ପ୍ରାପ୍ତି ପାଇଁ ବିଦ୍ୟାଳୟ ଯେଉଁ ସବୁ ଆକ୍ଟିଭିଟିକୁ ଇନକ୍ଲୁଡ଼ କରିଛି, ସେ ସବୁଯାକ ହେଉଛି କରିକୁଲମ୍। ଏକଥା କିଏ କହୁଛନ୍ତି? ମୁରେ। ପରବର୍ତ୍ତୀ ଫ୍ରୋବେଲ୍ ଦେଖିବା। ଖେଳ ପଦ୍ଧତି ଦେଇଛନ୍ତି ଫ୍ରୋବେଲ୍, କ୍ରୀଡ଼ା ପଦ୍ଧତି। ତାହେଲେ ଫ୍ରୋବେଲ୍ କହୁଛନ୍ତି, curriculum should be conceived as an epitome of the rounded whole of knowledge, ସମ୍ପୂର୍ଣ୍ଣ ଜ୍ଞାନର ଆଉ ଏକ୍ସପେରିଏନ୍ସର, ଅଫ୍ ହ୍ୟୁମାନ୍ ରେସ୍। ମାନବର ସବୁଯାକ ଜ୍ଞାନ, ଏକ୍ସପେରିଏନ୍ସ କୁ ଆମେ କଲେକ୍ଟ କରିକି ହେଲା ପିଲାର କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ କରେଇପାରିବା, ସେଇଟା ହେଉଛି ଫ୍ରୋବେଲଙ୍କ ମତ। କ୍ରୋ ଆଣ୍ଡ କ୍ରୋ କ'ଣ କହୁଛନ୍ତି? The term curriculum includes all the learner's experience, ପିଲାର ସମ୍ପୂର୍ଣ୍ଣ ଅଭିଜ୍ଞତା, ଇନ୍ ଅର୍ ଆଉଟସାଇଡ୍ ସ୍କୁଲ, ସେ ସ୍କୁଲ ଭିତରେ ହଉ କିମ୍ବା ବାହାରେ ହଉ, that are included in a program which has been devised to help him developmentally, emotionally, socially, spiritually and morally. Crow and Crow ବି ବଢ଼ିଆ ଡେଫିନେସନ୍ ଦେଇଛନ୍ତି। ୟାଙ୍କ ଅନୁଯାୟୀ କରିକୁଲମ୍ ହେଉଛି ସବୁଯାକ ଲର୍ଣ୍ଣିଂ ଏକ୍ସପେରିଏନ୍ସ ଯେଉଁଟା ଗୋଟେ ପିଲା ଗ୍ରହଣ କରେ, ସେ ବାହାର ଏନଭାୟରମେଣ୍ଟରୁ ହଉ କିମ୍ବା ସ୍କୁଲ ଏନଭାୟରମେଣ୍ଟରୁ ହଉ, ଯିଏକି ପିଲାକୁ ହେଲ୍ପ କରେ ତା'ର ଡେଭଲପମେଣ୍ଟରେ, ତା'ର ଇମୋସନାଲ୍ ଡେଭଲପମେଣ୍ଟରେ, ତା ସହିତ ତା'ର ସୋସିଆଲ ଡେଭଲପମେଣ୍ଟରେ, ତା'ର ସ୍ପିରିଚୁଆଲ ଡେଭଲପମେଣ୍ଟରେ, ତା ସହିତ ତା'ର ମୋରାଲ ବା ନୈତିକ ବିକାଶରେ। ଠିକ୍ ହେଉଛି କ୍ରୋ ଆଣ୍ଡ କ୍ରୋର definition. Then the final definition ରହିଛି ଆପଣଙ୍କର ନନ୍ଙ୍କ ଡେଫିନେସନ୍। ଦେଖନ୍ତୁ, ନନ୍ଙ୍କ ଡେଫିନେସନ୍ ମଧ୍ୟ ପେପରରେ ପଚାରେ। The core curriculum should be viewed as various forms of activities, ମାନେ ବହୁତ ସାରା activities that are grand expansion of human spirit.
And that are the greatest and most permanent significance of wide world. ମାନେ ଏପରି ଆମେ ସବୁ ଜିନିଷକୁ ସାମିଲ କରିବା ଯେଉଁଟା ପିଲାର ସବୁ ପ୍ରକାର ଡେଭଲପମେଣ୍ଟ କରିବ, ତା ସହିତ ଗୋଟେ ୱାଇଡ୍ ୱାର୍ଲଡ଼ରେ ତାକୁ ଗୋଟେ ଭଲ ପରିଚୟ, ଗୋଟେ ସିଗ୍ନିଫିକାନ୍ସ, ତାକୁ ପରମାନେଣ୍ଟ ସିଗ୍ନିଫିକାନ୍ସ ପ୍ରଦାନ କରିବ ୱାର୍ଲଡ଼ରେ। ଏକଥା କହୁଛନ୍ତି TP non. I Hope ଆପଣମାନଙ୍କୁ ଇଏ ଡେଫିନେସନ୍ ଗୁଡ଼ାକ ମନେ ରହିଥିବ, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତାହେଲେ ବର୍ତ୍ତମାନ ଦେଖିବା ଆମେ types of curriculum. Types of curriculum କହିଲେ କେତେ ପ୍ରକାର କରିକୁଲମ୍ ଅଛି, ସେ କ'ଣ କ'ଣ? ତାହେଲେ ଆମେ ଜାଣିଲେ କରିକୁଲମ୍ ହେଉଛି ଗୋଟେ ଲାଟିନ୍ ୱାର୍ଡ଼ କରେରେରୁ ଆସିଛି, ଯାହାର ଅର୍ଥ ହେଉଛି ଗୋଟେ ରେସ୍ କୋର୍ସ, ଗୋଟେ ଦୌଡ଼। ୟାର ବହୁତ ସାରା ଟାଇପ୍ସ ଅଛି। ପ୍ରଥମ ଟାଇପ୍ସ ହେଉଛି ୟାର ରିଟେନ୍ କରିକୁଲମ୍। ରିଟେନ୍ କରିକୁଲମ୍। ଆଉ ଗୋଟେ ହେଉଛି କଭର୍ଟ କରିକୁଲମ୍, ଯାହାକୁ ଆମେ ଅଦରୱାଇଜ୍ କହୁଛେ ହିଡେନ୍ କରିକୁଲମ୍। ନିହାତି ଭାବରେ ମନେ ରଖିବେ, ଟର୍ମ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି। କରିକୁଲମ୍ ଠିକ୍ ହେଲା, ହିଡେନ୍ କରିକୁଲମ୍। ତା ସହିତ ସବଜେକ୍ଟ ସେଣ୍ଟର୍ଡ କରିକୁଲମ୍ ଅଛି, ଷ୍ଟୁଡେଣ୍ଟ ସେଣ୍ଟର କରିକୁଲମ୍ ଅଛି, ଆକ୍ଟିଭିଟି ସେଣ୍ଟର୍ଡ କରିକୁଲମ୍ ମଧ୍ୟ ଅଛି, teacher centered curriculum, then integrated curriculum ମଧ୍ୟ ଅଛି। ତା ସହିତ assessed curriculum and core curriculum, ଯେଉଁଥିରୁ ଆପଣଙ୍କ ପ୍ରଶ୍ନ ଫ୍ରେମ୍ କରାଯାଇଥିଲା ପ୍ରିଭିୟସ୍ ଇୟର୍। ଓକେ, ସବୁଯାକ ଡିଟେଲରେ ଜାଣିବା। ଦେଖନ୍ତୁ, ପ୍ରଥମ କରିକୁଲମ୍ ହେଉଛି ରିଟିନ୍ କରିକୁଲମ୍, ଯାହାକୁ ଆମେ କହୁଛେ ଏକ୍ସପ୍ଲିସିଟ୍ କରିକୁଲମ୍। ଅର୍ଥାତ୍ ଏଇଟା ହେଉଛି ଓଭର୍ଟ, ବାହାରକୁ ଅଛି, ସମସ୍ତେ ଦେଖିପାରୁଛନ୍ତି, ରିଟିନ୍ ହେଇକି ଅଛି। ଓକେ, ଦେଖିବା ତାହେଲେ ୟାକୁ ଓଭର୍ଟ କରିକୁଲମ୍ ବା ରିଟେନ୍ କରିକୁଲମ୍ କାହାକୁ କୁହାଯାଏ। ତାହେଲେ ଏଇ ଯେଉଁ ରହିଛି ରିଟେନ୍ କରିକୁଲମ୍, ୟାକୁ ଓଭର୍ଟ କରିକୁଲମ୍ କୁହାଯାଏ। ନାଁ ମନେ ରଖିଥିବେ, ଆଉ କ'ଣ କ'ଣ କୁହାଯାଏ। ତା ସହ ଏକ୍ସପ୍ଲିସିଟ୍ କରିକୁଲମ୍ ମଧ୍ୟ କୁହାଯାଏ। This type of curriculum is formally written down, right? ୟାକୁ ଲେଖାଯାଇଛି ଇଏ କରିକୁଲମ୍କୁ। It is one of the few curriculum development models that expert formulate after consulting the subject teachers. ମାନେ ଯାହା ବି ଯେଉଁ ସବଜେକ୍ଟ ଟିଚର୍ସ ମାନେ ଅଛନ୍ତି, ତାଙ୍କୁ କନସଲ୍ଟ କରିକି ଇଏ କରିକୁଲମ୍କୁ ରିଟେନ୍ ଭାବରେ ଲେଖାଯାଇଛି। ସେଥିପାଇଁ ଏଇଟା ହେଉଛି ଓଭର୍ଟ ବା ଏକ୍ସପ୍ଲିସିଟ୍। ଠିକ୍ ଅଛି। ନେକ୍ସଟ ଦେଖିବା କଭର୍ଟ କରିକୁଲମ୍ କ'ଣ। କଭର୍ଟ ବା ହିଡେନ୍ କରିକୁଲମ୍। ଦେଖନ୍ତୁ, ବହୁତ ସାରା ଜିନିଷ ପିଲାମାନେ ସ୍କୁଲରେ ଶିଖନ୍ତି, ଯେଉଁଟା ତାଙ୍କ କରିକୁଲମ୍ରେ ଲେଖା ହେଇକି ହିଁ ନଥାଏ। ଆମେ ଏବେ ବର୍ତ୍ତମାନ NCF 2005 according ପିଲାଙ୍କୁ ପଢ଼ଉଛେ, ହେଲା, ବୋଝମୁକ୍ତ ଶିକ୍ଷା ଅନୁଯାୟୀ ତାଙ୍କୁ ସେ ଯାହା ବି କରିକୁଲମ୍ରେ ଅଛି ସେ ସବୁ ଆମକୁ ଦେଉଛେ ସତ, ବଟ୍ ଏଇଟା ହେଉଛି ରିଟେନ୍ କରିକୁଲମ୍ ନା। ବଟ୍ ହିଡେନ୍ କରିକୁଲମ୍ କହିଲେ ସବୁଯାକ ଜିନିଷ ଯେଉଁଟାକି ପଙ୍କ୍ଚୁଆଲିଟି, ଓବିଡ଼ିଏନ୍ସ, ଭ୍ୟାଲ୍ୟୁଜ୍, ନର୍ମସ୍, ଇଏ ସବୁ ଜିନିଷ ଯେଉଁଟାକି ଲିଟରାଲି ଆମର ଲେଖା ହେଇନି କରିକୁଲମ୍ରେ, ବଟ୍ ସେସବୁ ପିଲା ଶିଖୁଛି, ତାହେଲେ ସେଇଟା ହେଉଛି ହିଡେନ୍ ବା କଭର୍ଟ, ଲୁକାୟିତ ଭାବରେ ସେ କରିକୁଲମ୍ର ପାର୍ଟ, ରାଇଟ୍? କିନ୍ତୁ ସେଇଟା ଲେଖା ହେଇନି, ତାକୁ ଆମେ କହିବା ହିଡେନ୍ କରିକୁଲମ୍। ବୁଝିପାରୁଛନ୍ତି? ତାହେଲେ it is contrast to the written curriculum. ଏଇଟା ହେଉଛି ତାର ବିପରୀତ ରିଟେନ୍ର। The covert or hidden curriculum is unplanned. ଦେଖନ୍ତୁ, ମନେ ରଖିବେ, ଇଏ ୱାର୍ଡ଼ଟା ମନେ ରଖିବେ। ଏ ଯେଉଁ ହିଡେନ୍ କରିକୁଲମ୍ ଆପଣଙ୍କ ଅଛି, କଭର୍ଟ କରିକୁଲମ୍, ୟା ନା ହିଁ କଭର୍ଟ, छुपा हुआ, ହିଡେନ୍, ଠିକ୍ ଅଛି, ଲୁକାୟିତ ଭାବରେ ଏଇଟା ଅଛି। ତାହେଲେ ଏଇଟା ଅନପ୍ଲାନ୍ଡ ଅଛି ନା, ୟାକୁ କୌଣସି ପ୍ଲାନ୍ ଆମେ କରିନାହେଁ। ବଟ୍ ରିଟେନ୍ ବା ଓଭର୍ଟ ବା ଏକ୍ସପ୍ଲିସିଟ୍ କରିକୁଲମ୍ ହେଉଛି କ'ଣ? ପ୍ଲାନ୍ଡ, ତାକୁ ଆମେ ପ୍ଲାନ୍ କରିଥିଲେ। ବଟ୍ କଭର୍ଟ କରିକୁଲମ୍ ପାଇଁ ଆମେ କୌଣସି ପ୍ଲାନ୍ କରିନାହେଁ। That's Y ଏଇଟା ହେଉଛି unplanned and not formally documented. ୟା ପାଇଁ ଗୋଟେ ଫର୍ମାଲ୍ ଡକୁମେଣ୍ଟ ମଧ୍ୟ ନାହିଁ। This type of curriculum development includes implied rules or unmentioned expectation. ସେ ଏକ୍ସପେକ୍ଟେସନ୍ ଗୁଡ଼ାକ ମେନସନ୍ ହେଇନାହିଁ। Even though this curriculum is not planned, it greatly impact students. ତାହେଲେ ଏଇଟା ଲେଖା ହେଇନି, କିନ୍ତୁ ଇଏ ଷ୍ଟୁଡେଣ୍ଟ ଲାଇଫ୍ରେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି, କାରଣ ୟା ଦ୍ୱାରା ପିଲାମାନେ କଲଚରାଲ୍ ଭ୍ୟାଲ୍ୟୁଜ୍ ଜାଣୁଛନ୍ତି, ପଙ୍କ୍ଚୁଆଲିଟି ଜାଣୁଛନ୍ତି, ଓବିଡ଼ିଏନ୍ସ ଜାଣୁଛନ୍ତି। ଏଇଟା ହେଉଛି ହିଡେନ୍ କରିକୁଲମ୍। ବୁଝିପାରୁଥିବେ, ରିଟେନ୍ କରିକୁଲମ୍ ହେଉଛି ଯାହା ଆମେ ରିଟେନ୍ ଭାବରେ ଲେଖିଛେ, ପ୍ଲାନ୍ କରିକି ଲେଖିଛେ। ଆଉ ତା'ର ନାଁ ଗୁଡ଼ାକ ମନେ ରଖିବେ, ଓଭର୍ଟ ଆଣ୍ଡ ଏକ୍ସପ୍ଲିସିଟ୍। ଆଉ ହିଡେନ୍ କରିକୁଲମ୍ ହେଲା ଯେଉଁଟା ଅନପ୍ଲାନ୍ଡ ହେଇକି ଅଛି ଆଉ ୟା ପାଇଁ କୌଣସି ଗୋଟେ ଫର୍ମାଲ୍ ଡକୁମେଣ୍ଟ ନାହିଁ। ଆଉ ୟାକୁ କ'ଣ କୁହାଯାଏ? କଭର୍ଟ କରିକୁଲମ୍ କୁହାଯାଏ। ହିଡେନ୍ କରିକୁଲମ୍ରେ ଆପଣଙ୍କର ପଙ୍କ୍ଚୁଆଲିଟି, ଓବିଡିଏନ୍ସ, ସେ ସବୁ ଗୁଡ୍ କ୍ୱାଲିଟିଜ୍ ଅଛି, ଯେଉଁ ସବୁ ଆମେ କ'ଣ ଦେଖିପାରୁନାହିଁ, ବଟ୍ ଲେଖିନେ ଆମେ ସେ ତାକୁ କରିକୁଲମ୍ରେ, କିନ୍ତୁ ସେଇଟା କରିକୁଲମ୍ର ପାର୍ଟ, ରାଇଟ୍? ନେକ୍ସଟ ଦେଖିବା ସବଜେକ୍ଟ ସେଣ୍ଟର୍ଡ କରିକୁଲମ୍। ନାଁରୁ ବୁଝିପାରୁଥିବେ, ସବଜେକ୍ଟକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଥିବ। This type of curriculum planning helps the student to gain specialized knowledge in a particular subject. Particular subject ରେ specialized ଜ୍ଞାନ ଆହରଣ କରିବା ପାଇଁ ହେଲ୍ପ କରେ। Subject centered curriculum are followed by a large number of schools worldwide. ଏଟାକୁ ମଧ୍ୟ ବହୁତ ସାରା ସ୍କୁଲ୍ସ ୟାକୁ ଫଲୋ କରନ୍ତି, forming a part of the formal educational system. Formal educational ସିଷ୍ଟମ୍ରେ ଜ୍ୟାଦାତର ସବଜେକ୍ଟ ସେଣ୍ଟର କରିକୁଲମ୍କୁ ଫଲୋ କରୁଛନ୍ତି। ଆମେ ଦେଖିବା ଷ୍ଟୁଡେଣ୍ଟ ସେଣ୍ଟର କରିକୁଲମ୍ କ'ଣ। Student center curriculum places important on the competencies and learning styles of the student. Here the ଦେଖନ୍ତୁ, ଷ୍ଟୁଡେଣ୍ଟ ସେଣ୍ଟର ମାନେ କ'ଣ? ଷ୍ଟୁଡେଣ୍ଟକୁ ଫୋକସ୍ କରାଯାଉଥିବ। ତାହେଲେ ଏଜୁକେସନ୍ ସିଷ୍ଟମ୍ରେ ଏଇଟା ହେଉଛି ଲର୍ଣ୍ଣର ସେଣ୍ଟ୍ରିକ୍ ଆପ୍ରୋଚ୍। ତାହେଲେ ଇଏ ଯେଉଁ କରିକୁଲମ୍ ରହିଛି, ଏଇଟା ରେକଗ୍ନାଇଜ୍ କରିଛି କି ସବୁ ପିଲା ହେଉଛନ୍ତି ଅଲଗା, ଠିକ୍ ଅଛି? ଆମେ ଏପରି ଭାବରେ କରିକୁଲମ୍କୁ ପ୍ଲାନ୍ କରିବା ଯେମିତିକି ସବୁ ପିଲାଙ୍କୁ ତାଙ୍କ ନିଡ଼୍ ଅନୁଯାୟୀ ଆମେ ତାଙ୍କୁ ଶିକ୍ଷା ଦେଇପାରିବା। କାରଣ ଇଏ ଜାଣିଛି, ଇଏ ଯେଉଁ ଫୋକସ୍ କରନ୍ତି ଷ୍ଟୁଡେଣ୍ଟ ସେଣ୍ଟର କରିକୁଲମ୍ରେ, ସେ ଜାଣିଛନ୍ତି ସବୁଯାକ ଷ୍ଟୁଡେଣ୍ଟ ହେଉଛନ୍ତି ସ୍ୱତନ୍ତ୍ର, ୟୁନିକ୍, ସମସ୍ତଙ୍କୁ ଆମେ ଗୋଟେ ତରିକାରେ ପଢ଼େଇ ପାରିବା ନାହିଁ। That's Y ସେ କ'ଣ ଏପରି ଭାବରେ ଆମେ କରିକୁଲମ୍କୁ ଡିଜାଇନ୍ କରିବା ଯେମିତି ପ୍ରତ୍ୟେକ ପିଲାର ନିଡ଼୍ସ ଡିଜାୟାର୍ସ ଫୁଲଫିଲ୍ ହେଇପାରୁଥିବ, ଠିକ୍ ହେଲା? ଆଉ ଏଥିରେ ଆମର ରୋଲ୍ ହେଉଛି ଫ୍ୟାସିଲିଟେଟରର, ଠିକ୍ ହେଲା? ନେକ୍ସଟ ଦେଖିବା ଆକ୍ଟିଭିଟି ସେଣ୍ଟର୍ଡ କରିକୁଲମ୍। ଅର୍ଥାତ୍ ଇଏ କରିକୁଲମ୍ରେ ଆକ୍ଟିଭିଟି ଉପରେ ଅଧିକ ଫୋକସ୍ କରାଯାଉଥିବ, ରାଇଟ୍? ଦେଖିବା ତାହେଲେ the activity centered curriculum follows one of the best practices in curriculum development. ତାହେଲେ ଇଏ କାହିଁକି? ଇଏ ନା ଏଙ୍ଗେଜ୍ କରେ ପିଲାମାନଙ୍କୁ ଆକ୍ଟିଭିଟିଜ୍ରେ, ଠିକ୍ ଅଛି? ପିଲାମାନଙ୍କୁ ଅଧିକ କ'ଣ କରାଏ? ମାନେ ଫିଜିକାଲ୍ ଆକ୍ଟିଭିଟି କରାଏ। ପିଲାମାନେ କାଇନେଥେଟିକ୍ ହେଇପାରନ୍ତି, ଅର୍ଥାତ୍ ସେ କ'ଣ କରନ୍ତି ନା ନିଜର ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟିଜ୍ ଇନଭଲ୍ଭ ହୁଅନ୍ତି ସେ ସବୁ କାର୍ଯ୍ୟରେ, ଯେଉଁଟାକି କରିକୁଲମ୍ରେ ପ୍ଲାନ୍ କରାଯାଇଥାଏ। ନେକ୍ସଟ ଅଛି ଟିଚର ସେଣ୍ଟର୍ଡ କରିକୁଲମ୍। ଏଇଟା ଭଲ କରିକୁଲମ୍ ନୁହେଁ, କାରଣ ଏଥିରେ ମେନ୍ ଫୋକସ୍ ହେଉଛି ଟିଚରର ଥଟ୍ ଉପରେ। ତାହେଲେ ଏଇଟା ବିଲକୁଲ ଡିପେଣ୍ଡ କରେ ଟିଚର ଉପରେ, ଠିକ୍ ଅଛି? ସେ କ'ଣ କରନ୍ତି ନା ମେଥୋଡୋଲୋଜି ନିଜେ ପ୍ରୋଭାଇଡ଼ କରନ୍ତି, ଠିକ୍ ହେଲା? ଆଉ ତାକୁ ପିଲାମାନଙ୍କୁ ଫଲୋ କରିବାକୁ ପଡ଼େ, ଠିକ୍ ଅଛି? ତାହେଲେ ପିଲାମାନେ ମଧ୍ୟ ତାଙ୍କର ରେସ୍ପନ୍ସିବିଲିଟି ବିଷୟରେ ଆୱେୟାର ଥାଆନ୍ତି ଆଉ ଷ୍ଟୁଡେଣ୍ଟସର ଡିଜାୟାର ଅପେକ୍ଷା ଏଇଟା ଟିଚରର ଉପରେ ଡିପେଣ୍ଡ କରେ। ତେଣୁ ଏଇଟା ଟିଚର ସେଣ୍ଟର୍ଡ ଆଉ କ'ଣ। ନେକ୍ସଟ ଦେଖିବା ଇଣ୍ଟିଗ୍ରେଟେଡ୍ କରିକୁଲମ୍ କ'ଣ। ଇଣ୍ଟିଗ୍ରେଟେଡ୍ ଅର୍ଥ କ'ଣ? ସେ ସମସ୍ତଙ୍କୁ ମିକ୍ସ କରିଥିବ ଆଉ କ'ଣ। The curriculum is formed by integrating two or more disciplines in this learning process. ତାହେଲେ ଲର୍ଣ୍ଣିଂ ପ୍ରୋସେସ୍ରେ ସେ ଦୁଇ ବା ତତୋଧିକ ଜିନିଷକୁ ମିଶେଇଛି ବା ଇଣ୍ଟିଗ୍ରେଟ୍ କରିଛି। That's Y ଆମେ କହୁଛେ ୟାକୁ integrated curriculum. The disciplines chosen for curriculum integration normally have certain similarities in the concept and themes. This method fosters student ability to apply what they grasp and learn in context. ଦେଖନ୍ତୁ, ମାନେ ଏଇଟା ଆପଣମାନେ ଯେମିତି ଦେଖୁଛନ୍ତି, ପ୍ରତ୍ୟେକ ବିଷୟ ହେଉଛି ପରସ୍ପର ସହିତ ଜଡ଼ିତ। ଇଣ୍ଟିଗ୍ରେଟେଡ୍ କରିକୁଲମ୍ରେ ମଧ୍ୟ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଗୋଟେ ଇଣ୍ଟିଗ୍ରେଟେଡ୍ କରିକୁଲମ୍, ଯେଉଁଥିରେ କ'ଣ କରାଯାଏ ନା ଅଲ୍ ଟାଇପ୍ ଅଫ୍ ଜିନିଷ, ଆକ୍ଟିଭିଟିଜ୍କୁ ଇଣ୍ଟିଗ୍ରେଟ୍ କରାଯାଏ, ଯାହାଫଳରେ ଆମେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ କରାଇପାରିବା। ଦେନ୍ ଆସିଷ୍ଟ କରିକୁଲମ୍ କ'ଣ? ୱିଥ୍ ଲର୍ଣ୍ଣିଂ, ଯେଉଁଟାକି ଆମେ ବୌଦ୍ଧିକ ଆଉ ଅଣବୌଦ୍ଧିକ କାର୍ଯ୍ୟକ୍ରମ କହୁଛେ, ଠିକ୍ ଅଛି? କୋ କରିକୁଲାର ଆକ୍ଟିଭିଟିଜ୍କୁ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦିଆଯାଏ ଯେତିକି କରିକୁଲାର ଆକ୍ଟିଭିଟିଜ୍ ଅଛନ୍ତି, ଠିକ୍ ହେଲା? ଆସିଷ୍ଟ କରିକୁଲମ୍ କହିଲେ ଆମେ ଟେଷ୍ଟେଡ଼ କରିକୁଲମ୍ କହିବା ୟାକୁ, ଯେଉଁଥିରେ କି କ୍ୱିଜେସ୍ ଅଛି, ଟେଷ୍ଟ ବହୁତ ସାରା ଅଛନ୍ତି, ଅଦର ମେଥଡ଼୍ସ ଯେଉଁଟାକି ଷ୍ଟୁଡେଣ୍ଟକୁ ଆସେସ୍ କରିବା ପାଇଁ ହେଲ୍ପ କରେ, ଯେମିତି ଡେମନଷ୍ଟ୍ରେସନ୍ ରହିଲା, ପ୍ରେଜେଣ୍ଟେସନ୍ସ ରହିଲା, ଇଏ ସବୁଯାକ ପାର୍ଟ, ମାନେ co curricular activities and curricular activities, ଇଏ ୟାକୁ ମିଶାଇ ଦେଲେ ଯେଉଁଟା ହେଉଛି ସେଇଟା ଆସିଷ୍ଟ କରିକୁଲମ୍। ଦେନ୍ ଫାଇନାଲି ଆପଣଙ୍କର କୋର୍ କରିକୁଲମ୍ ଆସିଲା।
ବେସିକ୍ କରିକୁଲମ୍ ଯେଉଁଟା ରହୁଛି, ତାକୁ କମ୍ପଲସରି ସମସ୍ତେ ଫଲୋ କରିବେ, ଆଉ ଯେଉଁଥିରେ କି ଆପଣଙ୍କର all type of learning experience ଗୋଟେ ପିଲାକୁ ଗେନ୍ ହେଇପାରିବ, ସେଇଟା ହେଉଛି ଆମର core curriculum. This curriculum type involves an array of common courses. ଠିକ୍ ଅଛି। It uphold the idea of general education and common learning for all student. ଏଇଟା ହେଉଛି ଗୋଟେ କମନ୍ ଲର୍ଣ୍ଣିଂ, ଯେଉଁଟାକି ସମସ୍ତଙ୍କ ପାଇଁ ଥାଏ, ସମସ୍ତେ ଏଇଟା ଜାଣିବା ପାଇଁ ବାଧ୍ୟ। ଯେମିତିକି ଆମେ ଜାଣିଲେ ସାମାଜିକ ମୂଲ୍ୟବୋଧ, ପରିବେଶ ସୁରକ୍ଷା, ଠିକ୍ ଅଛି, ସେସବୁ ଜିନିଷ ଗୁଡ଼ାକ କୋର୍ କରିକୁଲମ୍ର ପାର୍ଟ। ଠିକ୍ ଅଛି। Every student is entitled to the same learning experience as part of this curriculum. ଏ କରିକୁଲମ୍ରେ ଯାହା ଏକ୍ସପିରିଏନ୍ସ ଅଛି, ସମସ୍ତେ ୟାକୁ ନେବେ। ଏଇଟା ହେଉଛି common course. This common experience prepare student to adjust efficiency to society. ମାନେ ସମାଜ ଯାହାକୁ ନିଡ୍ କରୁଛି, ସେ ସବୁ ଗୁଣ କେମିତି ଗୋଟେ ପିଲା ପାଖରେ ଥିବ, ସେଇଟା ହେଉଛି ଆମର କୋର୍ କରିକୁଲମ୍ର ଉଦ୍ଦେଶ୍ୟ। This type of curriculum focuses on the holistic growth of the student. Holistic ମାନେ କହିଲେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ। ଗୋଟେ ପିଲାର ଆମେ ଫିଜିକାଲ ଡେଭଲପମେଣ୍ଟ କରିବା, ଇମୋସନାଲ ଡେଭଲପମେଣ୍ଟ କରିବା, କଗ୍ନିଟିଭ୍ ଡେଭଲପମେଣ୍ଟ କରିବା, ସୋସିଆଲ ଡେଭଲପମେଣ୍ଟ କରିବା, ଇଏ ସବୁ ହେଉଛି ଆପଣଙ୍କର କୋର୍ କରିକୁଲମ୍ର ଉଦ୍ଦେଶ୍ୟ, କୋର୍ କରିକୁଲମ୍ର, ରାଇଟ୍? ୟାଥିରୁ ଆପଣଙ୍କର ପ୍ରଶ୍ନ ପଚାରିଥିଲା, ଠିକ୍ ଅଛି। ତାକୁ ମୁଁ ଏଥିପାଇଁ ଏସବୁ ଡିଟେଲ୍ ଆପଣଙ୍କୁ ଇନଫର୍ମେସନ୍ ଦେଲି, ଯେଉଁଟା ଥିଲା ଆପଣଙ୍କର ଦେଖନ୍ତୁ କୋର୍ କରିକୁଲମ୍ରୁ କି ଆପଣ ସାମ୍ବିଧାନିକ କର୍ତ୍ତବ୍ୟ ଜାଣିବେ, ପରିବେଶ ସୁରକ୍ଷା ଜାଣିବେ, ବୈଜ୍ଞାନିକ ମନୋଭାବ ହେବ ଆପଣଙ୍କର, ସୁପରଷ୍ଟିସନ୍ସରୁ ଦୂରେଇ ଯିବେ, ବୁଝିହେଲା? ପ୍ରତ୍ୟେକ ଜିନିଷରେ ପିଲା କେମିତି କ୍ୱେଶ୍ଚନ୍ ପଚାରିବ, କାହିଁକି ଏଇଟା ହେଲା, ଠିକ୍ ହେଲା। ସେଇଟା ହେଉଛି ଗୋଟେ ବେଷ୍ଟ ଜିନିଷ, ଯାହା ଫଳରେ ଗୋଟେ ନୂଆ ଜିନିଷର ଉଦ୍ଭାବନ ହେଇପାରିବ, ରାଇଟ୍? ତାହେଲେ I Hope ମୁଁ ଦୁଇଟା ଟପିକ୍ ନେଇଛି, ଦୁଇଟା କ୍ୱେଶ୍ଚିନ୍ ନେଇଛି ଆପଣଙ୍କ ପ୍ରିଭିୟସ୍ ଇୟର୍ର, ଆଉ ସେ ଦୁଇଟା କ୍ୱେଶ୍ଚିନ୍ରୁ ମଧ୍ୟ ଯାହା ଯାହା ତାର ବେସିକ୍, ସେଇଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିଛି। ଯଦି ଏ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେଲି ଡେଲି ଆପଣଙ୍କୁ କ୍ଲାସେସ୍ ମିଳିଯିବ। ଦେଖନ୍ତୁ, ଏଇଟା ହେଉଛି ସିଡିପିର ଡେ 1। ମୁଁ ୟାକୁ ପ୍ଲେଲିଷ୍ଟରେ ଲଗେଇ ଦେଉଛି। ଅଲ୍ ଟପିକ୍ ଯାହା ବି ଆପଣଙ୍କର ପରୀକ୍ଷାରେ ପେପର୍ 1 ହେଉ କିମ୍ବା ପେପର୍ 2 ହେଉ, ସବୁଯାକ କ୍ଲାସ୍ ଆପଣ ଏଥିରୁ ପାଇଯିବେ। ପ୍ଲେଲିଷ୍ଟ ରେଡ଼ି ହେଇଯିବ। ନେକ୍ସଟ କ୍ଲାସ୍ ଯାହା ବି ଆସୁଛି, ପର୍ ଡେ ଦୁଇ ତିନିଟା କ୍ଲାସ୍ ଆସିବ। So be ready for the preparation. ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ୍ ପାଇଁ ବଢ଼ିଆ ସେ ରେଡ଼ି ହୁଅନ୍ତୁ। ଏଥର ଯେମିତି ହେଲେ ବି ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେଇଯିବ। Thank you.